Hello student, welcome to MD Educations. ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଆମ ପରିବେଶ ବହିର ଦଶମ ଅଧ୍ୟାୟ ଆମ ସ୍ୱାଧୀନତା ଆନ୍ଦୋଳନ ପାଠଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଅଭ୍ୟାସ ନମ୍ବର 1। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କ, କେତେକ ଇଂରେଜ ବଣିକ ଡ୍ୟାସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଉତ୍ତର ହେବ 1600 ମସିହାରେ। ନମ୍ବର ଖ, ସିପାହୀ ବିଦ୍ରୋହ ଡ୍ୟାସ୍ ମସିହାରେ ହୋଇଥିଲା। 1837, 1857, 1887। ଠିକ୍ ଉତ୍ତରଟି ହେବ 1857। ନମ୍ବର ଗ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଡ୍ୟାସ୍ ମସିହାରେ ଘଟିଥିଲା। 1917, 1918, 1919। ଠିକ୍ ଉତ୍ତରଟି ହେବ 1919। ନମ୍ବର ଘ, ଇଂରେଜ ସରକାରଙ୍କର ଦମନମୂଳକ ଆଇନ ବିରୋଧରେ ଅସହଯୋଗ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। 1920, 1930, 1940। ଠିକ୍ ଉତ୍ତରଟି ହେବ 1920। ନମ୍ବର ଚ, ଭାରତ ଛାଡ଼ ଆନ୍ଦୋଳନ ଡ୍ୟାସ୍ ମସିହାରେ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଅନୁମୋଦିତ ହୋଇଥିଲା। 1941, 1942, 1943। ଏହାର ଠିକ୍ ଉତ୍ତରଟି ହେବ 1942। ନମ୍ବର 2, ତଳେ କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଦିଆଯାଇଛି। ସେମାନେ କେଉଁ ସ୍ଥାନର ତାହା କୋଠରୀରେ ଲେଖ। ସ୍ୱାଧୀନତା ସଂଗ୍ରାମୀ, ଏଠାରେ ବାକ୍ସ ତିଆରି କରାଯାଇଛି, ଦୁଇଟି ବାକ୍ସ ଅଛି। ଗୋଟେ ପଟରେ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ, ଆଉ ଗୋଟେ ପଟରେ ସେମାନେ ଯେଉଁ ସ୍ଥାନରେ ତାଙ୍କର ଜନ୍ମ ହୋଇଛି, ସେମାନେ କେଉଁ ସ୍ଥାନର ସେଠାରେ ଆମେ ଲେଖିବା। ଉଦାମ ସିଂ, ଉଦାମ ସିଂ ପଞ୍ଜାବର। ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ ସମ୍ବଲପୁର। ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ କଟକ। ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ। ନମ୍ବର 3, କ ସ୍ତମ୍ଭରେ ଥିବା ଘଟଣାବଳୀ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ମସିହା ସହ ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼। ସ୍ତମ୍ଭ ସିପାହୀ ବିଦ୍ରୋହ, ସିପାହୀ ବିଦ୍ରୋହ କେବେ ହେଇଥିଲା? 1857 ମସିହା। ଜାଲିଆନାୱାଲାବାଗ, ଜାଲିଆନାୱାଲାବାଗଟା 1919 ମସିହା ଏପ୍ରିଲ 13ରେ ହେବ। ଦାଣ୍ଡି ଯାତ୍ରା, ଦାଣ୍ଡି ଯାତ୍ରାଟି 1930 ମସିହାକୁ ଯିବ। ଲବଣ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହଟି ମଧ୍ୟ 1930 ହେବ। ନମ୍ବର 4, ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ 5ଟି ଧାଡ଼ି ଲେଖ। ଲବଣ ଆଇନ ଆନ୍ଦୋଳନ ସମ୍ପର୍କରେ ହେଲା ନମ୍ବର ଆଇରେ ଲେଖିବ, ଇଂରେଜ ସରକାର ଆମ ଦେଶର ଲୋକେ ସମୁଦ୍ରରୁ ଲୁଣ ନ ମାରିବା ପାଇଁ ଆଇନ କଲେ। ଏହି ଆଇନ ଗାନ୍ଧିଜୀ ଓ ଆମ ଦେଶର ଲୋକମାନଙ୍କ ସ୍ୱାଭିମାନ ଉପରେ ବିଶେଷ ଆଞ୍ଚ ଆଣିଥିଲା। ତେଣୁ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତୀୟମାନେ ଲବଣ ଆଇନକୁ ବିରୋଧ କରିଥିଲେ। 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କୁ ସାଥିରେ ନେଇ ଗୁଜରାଟର ଦାଣ୍ଡି ନାମକ ସ୍ଥାନକୁ ଲୁଣ ମାରିବାକୁ ଗଲେ। ସେହି ବର୍ଷ ଏପ୍ରିଲ ମାସ 6 ତାରିଖରେ ଭାରତର ବିଭିନ୍ନ ଅଞ୍ଚଳରେ ଲବଣ ଆଇନ ଭାଙ୍ଗି ଲୁଣ ମରାଗଲା। ଓଡ଼ିଶାର ସତ୍ୟାଗ୍ରହୀମାନେ ମଧ୍ୟ ଇଞ୍ଚୁଡ଼ି, ଅସ୍ତରଙ୍ଗ, ଗୋପ, ହୁମା, ଇରମ ଆଦି ସ୍ଥାନରେ ସମବେତ ହୋଇ ଲୁଣ ମାରିଲେ। ଏହାର ନେତୃତ୍ୱ ନେଇଥିଲେ ପଣ୍ଡିତ ଗୋପବନ୍ଧୁ ଦାସ ଓ ଅନ୍ୟାନ୍ୟ ବହୁ ନେତୃସ୍ଥାନୀୟ ବ୍ୟକ୍ତି। ନମ୍ବର ଖ, ଇଂରେଜ ଶାସନ ବିରୋଧରେ ଭାରତୀୟମାନେ କାହିଁକି ସଂଗ୍ରାମ କରିଥିଲେ 5ଟି ଧାଡ଼ିରେ ଲେଖ। ଉତ୍ତର ଲେଖିବ, ଇଂରେଜମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଭାରତକୁ ଆସି କ୍ରମେ କ୍ରମେ ଆମ ଦେଶକୁ ଶାସନ କରିବାକୁ ଲାଗିଲେ ଓ ଭାରତରୁ ଧନ ସମ୍ପଦ ନିଜ ଦେଶକୁ ବୋହିନେଲେ। ଭାରତୀୟମାନଙ୍କୁ ଶୋଷଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଉପରେ ଅତ୍ୟାଚାର ମଧ୍ୟ କରିଥିଲେ। କୃଷକମାନଙ୍କ ଉପରେ ଓ ଦେଶର ଲୋକମାନେ ତିଆରି କରୁଥିବା ଜିନିଷ ଉପରେ ଖଜଣା ଓ ଟିକସ ବସାଇଥିଲେ। ଇଂରେଜମାନେ ଭାରତୀୟମାନଙ୍କ ଧର୍ମ ନଷ୍ଟ ହେବା ଭଳି କାର୍ଯ୍ୟ କରି ସେମାନଙ୍କୁ ମାନସିକ ଆଘାତ ଦେଲେ। ଅନ୍ୟାୟ ଭାବେ ରାଜା ମହାରାଜାମାନଙ୍କୁ ଗାଦିଚ୍ୟୁତ କରାଇଲେ। ଏହିସବୁ କାରଣରୁ ଇଂରେଜ ଶାସନ ବିରୋଧରେ ଭାରତୀୟମାନେ ସଂଗ୍ରାମ କରିଥିଲେ। ନମ୍ବର ଗ, ସିପାହୀ ବିଦ୍ରୋହ ସମୟରେ ଆମ ଓଡ଼ିଶାର ନେତୃତ୍ୱ କେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନେଇଥିଲେ? ଉତ୍ତର, ସିପାହୀ ବିଦ୍ରୋହ ସମୟରେ ଆମ ଓଡ଼ିଶାର ଚାଖି ଖୁଣ୍ଟିଆ, ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ, ତାଙ୍କର ଭାଇ ଓ ଅନୁଗତମାନେ ସିପାହୀ ବିଦ୍ରୋହ ସମୟରେ ଓଡ଼ିଶାର ନେତୃତ୍ୱ ନେଇଥିଲେ। ନମ୍ବର ଘ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ କଥାଟି କିଏ କହିଥିଲେ? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ କଥାଟି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ନମ୍ବର 5, ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ପାଞ୍ଚଟି ବାକ୍ୟ ଲେଖ। ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ପାଞ୍ଚଟି ବାକ୍ୟ ଲେଖ କହିଲେ ନମ୍ବର 1ରେ ଲେଖିବ, ଇଂରେଜ ସରକାରର ଦମନମୂଳକ ନୀତି ଓ ଆଇନ ବିରୋଧରେ ଭାରତୀୟମାନେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1920 ମସିହାରେ ଆନ୍ଦୋଳନ କଲେ। ଏହା ଅସହଯୋଗ ଆନ୍ଦୋଳନ ନାମରେ ପରିଚିତ। ନମ୍ବର 2, ହିଂସା ପଥ ଅନୁସରଣ କଲେ ସ୍ୱାଧୀନତା ଆନ୍ଦୋଳନ ବାଧାପ୍ରାପ୍ତ ହେବ ବୋଲି ଆଶଙ୍କା କରି ଗାନ୍ଧିଜୀ ଅହିଂସା, ଶାନ୍ତିପୂର୍ଣ୍ଣ ଭାବେ ବ୍ରିଟିଶ ସରକାର ସହିତ ଅସହଯୋଗ ଆନ୍ଦୋଳନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ନମ୍ବର 3ରେ ଗାନ୍ଧିଜୀଙ୍କ ଆହ୍ୱାନରେ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ପଢ଼ିବାକୁ ଗଲେ ନାହିଁ। ସେମାନେ ନିଜ ମାଧ୍ୟମରେ ଅସହଯୋଗ ଆନ୍ଦୋଳନକୁ ସମର୍ଥନ ଜଣାଇଲେ। ସରକାରୀ କର୍ମଚାରୀମାନେ ଚାକିରି ଛାଡ଼ିଦେଲେ। ଓକିଲମାନେ ଆଇନ ବ୍ୟବସାୟ ଛାଡ଼ି ଏହି ଆନ୍ଦୋଳନରେ ଯୋଗ ଦେଲେ। ନମ୍ବର 4, କେତେକ ସ୍ୱାଧୀନଚେତା ବ୍ୟକ୍ତି ସେମାନଙ୍କ ଉଚ୍ଚ ପଦ ପଦବୀ ଓ ପଦକ ଆଦି ତ୍ୟାଗ କରିଥିଲେ। ଲୋକେ ବିଲାତି ଲୁଗା ପିନ୍ଧିଲେ ନାହିଁ। ଚାରିଆଡ଼େ ଇଂରେଜ ଶାସନ ବିରୋଧରେ ଆନ୍ଦୋଳନ କଲେ। ନମ୍ବର 5ରେ ପରିଶେଷରେ ଏହି ଆନ୍ଦୋଳନଟି ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। ଧନ୍ୟବାଦ।